ଗୋଟେ ଝିଅ ଯାତ୍ରା ପାର୍ଟିରେ କେତେ ସୁରକ୍ଷିତ?
ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ମୁଁ ଯଦି ଚାହିଁବି ଖରାପ ହେବ, ମୋତେ କିଏ ଅଟକେଇବ? ଖରାପଟା କେଉଁଠି ନାହିଁ, କେଉଁଠି ନାହିଁ କହୁନାହାନ୍ତି ମୋତେ। ନିଜେ ଯେପର୍ଯ୍ୟନ୍ତ ଠିକ୍ ଅଛି ଦୁନିଆ ଠିକ୍। ଖାଲି ଯେ ଯାତ୍ରାରେ ସେଇଟା ହେଉଛି ସେଇଟା ନୁହଁ, ଏଇଟା ଭୁଲ।
ସେମିତି କିଛି ପରିସ୍ଥିତିର ସାମ୍ନା କରିନାହାନ୍ତି ଆପଣ ଜୀବନରେ ଯୋଉଠି ଆପଣଙ୍କୁ କଷ୍ଟ ଲାଗିଛି ଯେ ମୁଁ ଗୋଟେ ଝିଅଟେ ବୋଲି ହୁଏତ ମୋତେ ଚୁପ୍ କରିଦିଆଯାଉଛି କି ମୋତେ କିଛି କହିବାକୁ ସୁଯୋଗ ମିଳିପାରୁନି? ଯେତେବେଳେ ପରିଚୟ ତିଆରି ହେଇନଥିଲା ତ ମଣିଷ ଲୋକଙ୍କ ସାମ୍ନାକୁ ଆସିଗଲା ପରେ ତ କଥା ଅଲଗା ହେଇଯାଏ। ଲୋକ ଆଖି ଉଠେଇବାକୁ ସାହସ କରନ୍ତିନି। ଗୋଟେ ଭୟ ରହେ ମନରେ ଯେ ଆମେ ଯାହା ସହିତ କଥା ହଉଛୁ ତାକୁ ଦୁନିଆ ଚିହ୍ନିଛି। ଗୋଟେ ଅଚିହ୍ନା ଝିଅଟେ, ତାକୁ କେହି ଚିହ୍ନିନାହାନ୍ତି, ଘର ଲୋକ କେହି ନାହାନ୍ତି, ଘରେ ଆବଶ୍ୟକତା ଅଛି, ଅର୍ଥର ଅଭାବ ଅଛି, ଏଠୁ ପଇସା ନେଲେ ଘର ଚାଲିବ, ବାପାଙ୍କ ମେଡ଼ିସିନ କିଣା ହେବ, ବୋଉର ମେଡ଼ିସିନ କିଣା ହେବ, ସେମିତି ପରିସ୍ଥିତିର ଶିକାର ହେଉଛନ୍ତି କି?
ମୁଁ ମୋ କଥା ତ କହିବି, କାହିଁ ମୁଁ ତ ସେଇଟା ଯିଏ ବି ହେଉଥିବ ସିଏ ଆଉ କ'ଣ କହିବ ନା ଦେଖେଇବ ନା ସେ କଥାଟା କହିବ କି? ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲି, ମୁଁ ସେମିତି କେବେ ସମ୍ମୁଖୀନ ଗତି କରିନି। ଯେହେତୁ ମୁଁ ଗରିବ ଘର ଆସିଥିଲି, ମୁଁ କାମକୁ ବେଶୀ ଫୋକସ୍ ଦେଇଥିଲି। ମୋତେ କାମ ଦିଅନ୍ତୁ, ସାର୍ମାନଙ୍କୁ ମୁଁ କହିଛି, ସାର୍ମାନେ ମୋତେ କାହିଁକି ରାତିରେ ଫାଙ୍କା ଦେଉଛନ୍ତି କି ଅଫ୍ ଦେଉଛନ୍ତି, ମୋର କେଉଁଟା ମୁଁ କରିପାରିବି, ମୋତେ ଦିଅନ୍ତୁ କାମ, ମୁଁ ରିକ୍ୱେଷ୍ଟ କରୁଛି।